ସମସ୍ତେ ନିଜର ମତ ସାବ୍ୟସ୍ତ କରୁଛନ୍ତି। ସେ ଭିନ୍ନକ୍ଷମ ଓ ଶାରୀରିକ ଭିନ୍ନକ୍ଷମ ହୋଇଥିଲେ ମଧ୍ୟ ଉତ୍ସାହ କିନ୍ତୁ କମିନି। ଆପଣ ଦେଖୁଥିବେ ଯେ ଏନ୍ସିସିର ଯେଉଁ ପିଲାମାନେ ଅଛନ୍ତି, ସେମାନେ ଗେଟ୍ ପାଖରୁ ଭୋଟ କେନ୍ଦ୍ର ପର୍ଯ୍ୟନ୍ତ ନେଉଛନ୍ତି। ଏ ଯେଉଁମାନେ ମତଦାତାମାନେ ଅଛନ୍ତି, ସେମାନେ କେମିତି ତାଙ୍କର ସୁରକ୍ଷିତ ମତ ଦେଇପାରିବେ ଏବଂ ତାଙ୍କର ସ୍ୱାଧୀନ ମତ ଦେଇପାରିବେ, ଯେଉଁଥିପାଇଁ ପିଲାମାନେ ସହଯୋଗ କରୁଛନ୍ତି। ଆପଣ ଦେଖୁଥିବେ ଦୁଇ ଜଣ ବୟସ୍କ ବ୍ୟକ୍ତି ଯେଉଁମାନେ କି ଭୋଟ ଦେଇକି ଆସିଛନ୍ତି। ପଚାରିବେ, ଆଜ୍ଞା, ଏ ପିଲାମାନେ ଆପଣଙ୍କୁ କେତେ ସାହାଯ୍ୟ କରୁଛନ୍ତି? ଭୋଟ ଦେବାକୁ ଇଚ୍ଛା ଥିଲା କ'ଣ?
ଭଲ ସାହାଯ୍ୟ କରୁଛନ୍ତି।
ଭୋଟ ଦେଲେ ନା ନାହିଁ? ପିଲାମାନେ ନେଉଛନ୍ତି, କେତେ ଖୁସି ଆପଣମାନେ? କେତେ ସାହାଯ୍ୟ କଲେ ପିଲାମାନେ?
ସାହାଯ୍ୟ।
ମାଉସୀ, ଏ ପିଲା ନେଉଛନ୍ତି, କ'ଣ କହିବେ ପିଲାମାନଙ୍କୁ? ଏତେ ଆପଣଙ୍କୁ ସାହାଯ୍ୟ କରି ବହି ବହି ନେଇକି।
हाँ, से हमने बहुत ସାହାଯ୍ୟ କରି बा, हमरे बहुत सुविधा कर चलकाइन।
ପିଲାଙ୍କୁ ଟିକେ ପଚାରିବା।
लेकाइन हमको बहुत ସାହାଯ୍ୟ करके लेकर आके वहाँ से पहुँचे यहाँ तक। हमरे चलने का ताकत नहीं हुआ। लेकर पहुँचे।
ଭୋଟ ଦେବାକୁ ଥିଲା?
हाँ।
ପିଲା ଅଛନ୍ତି ଯୋଉ, କ'ଣ ତମର ଡ୍ୟୁଟି କରୁଛନ୍ତି?
ଆମେ ୟାଙ୍କୁ ନେଇକି ଆସିବା, ଆମକୁ ବହୁତ ଭଲ ଲାଗୁଛି। ଏ ବୟସ୍କ ଲୋକମାନେ ଆମର ଆମକୁ କୁହାଯାଇଛି, ମାନେ ସେଠୁ ଏଠି ଆଣିକି ଆମ ଭୋଟ କେନ୍ଦ୍ର ପାଇଁ ପହଞ୍ଚାଇବାକୁ କହିଛନ୍ତି। ଆମେ ସେ କରୁଛୁ।
ଥକି ଯାଉନା ଏମାନଙ୍କୁ ନେଇ?
ନା।
ଖୁସି ଲାଗୁଛି?
ଖୁସି ଲାଗୁଛି।
ପ୍ରଥମ ଥର ପାଇଁ ଏଥିରେ
ହଁ, ପ୍ରଥମ।
ପ୍ରଥମ ଥର ପାଇଁ ପିଲାମାନେ ଏଥିରେ ନିୟୋଜିତ। ଆଉ ଜଣେ ପିଲା ଅଛି, ତାକୁ ବି ପଚାରିବା ସେ କ'ଣ ରହିଛି। ଏ ଯେଉଁ ମଉସାଙ୍କୁ ତମେ ନେଇକି ଯାଉଛ, କେଉଁଠୁ ଆଣିଲ, କେଉଁଠୁ ଛାଡ଼ିଲ, କ'ଣ କରୁଛ, ତମକୁ କେତେ ଆନନ୍ଦ ଲାଗୁଛି?
ଆମେ ଗେଟ୍ ପାଖରେ ବସିକି ହ୍ୱିଲ୍ ଚେୟାର ଗୁଡ଼ା ଆମେ ଷ୍ଟକ୍ କରି ରଖିଛୁ। ଏଙ୍କ ଘର ଲୋକ ଆସିଲେ, ସେ ଗେଟ୍ ପାଖରେ ଆମକୁ କହିଲେ ଯେ ହ୍ୱିଲ୍ ଚେୟାର ଏଙ୍କୁ ନେଇଯାଅ, ଇଏ ଚାଲିପାରିବେ ନାହିଁ। ତେଣୁ ଆମେ ହ୍ୱିଲ୍ ଚେୟାର ଆଣିଲୁ। ଭୋଟ ସାଙ୍ଗେ ମତଦାନ, ଏଙ୍କ ଘର ଲୋକ ଜଣେ ଆସିଲେ ଏଙ୍କ ସାଙ୍ଗରେ, ସେଠି ମତ ଦେଇକି ଫେର ଆଣିକି ନେଇକି ୟାକୁ ତାଙ୍କ ଘର ଲୋକଙ୍କ ପାଖରେ ଠିକ୍ଠାକ୍ ତାଙ୍କୁ ଛାଡ଼ିଦେବୁ।
ପ୍ରଥମ ଥର ପାଇଁ ତମେ ଏଇସବୁ କରୁଛ, କେତେ ଜଣ ଆସିଛ, କ'ଣ କରୁଛ?
ଟୋଟାଲ୍ 6 ଜଣ ଅଛନ୍ତି ଆମର ଏନ୍ସିସି କ୍ୟାଡେଟ୍। ଆଉ ପ୍ରଥମ ଥର ପାଇଁ ଯେହେତୁ ଉତ୍ସାହିତ ବହୁତ ଅଛୁ ଆଉ ଖୁସି ଲାଗୁଛି, ପ୍ରଥମ ଥର ପାଇଁ ଇଲେକ୍ସନରେ ଗୋଟେ ମତ ସାବ୍ୟସ୍ତ କରୁଛୁ।
ଶୁଣୁଥିଲେ ଯାହା କହୁଥିଲେ ପିଲାମାନେ ଯେ ପ୍ରଥମ ଥର ପାଇଁ ସେମାନେ ଆସିଛନ୍ତି, ଯେଉଁମାନେ ଏନ୍ସିରେ ସେବା କରୁଛନ୍ତି, ଗଣତନ୍ତ୍ର ମହାନ ପର୍ବରେ ସେମାନେ ସାମିଲ ହେଉଛନ୍ତି ଏବଂ ଇଏ ହେଉଛି ତାର ଦୃଶ୍ୟ। ଏଇଭଳି ଦୃଶ୍ୟ କହୁଛି ଯେ ଆମ ଭାରତର ଗଣତନ୍ତ୍ର କେତେ ସୁଦୃଢ଼, କାରଣ ସମସ୍ତଙ୍କର ସ୍ୱାଧୀନ ମତ ସାବ୍ୟସ୍ତ କରିବାର ଅଛି। ଏବଂ ଯେଉଁଥିପାଇଁ କି ଆଜି ଧାମନଗର ଉପନିର୍ବାଚନରେ ମଧ୍ୟ ଭିନ୍ନକ୍ଷମମାନେ ଯେଉଁମାନେ ଅଛନ୍ତି, ବିଶେଷ କରି ଶାରୀରିକ ଅକ୍ଷମ ଅଛନ୍ତି, ସେମାନେ ମଧ୍ୟ ସକ୍ଷମ ହୋଇଛନ୍ତି ଏବଂ ସେମାନେ ମଧ୍ୟ ତାଙ୍କର ବିଧାୟକଙ୍କୁ ବାଛିଛନ୍ତି। କ୍ୟାମେରା ପର୍ସନ ବିଷ୍ଣୁ ତରାସିଆଙ୍କ ସହ ଚିନ୍ମୟ ମହାପାତ୍ର, ନନ୍ଦିଘୋଷ ଟିଭି।